ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ମଝି ଆକାଶରେ ବିପଦରେ ଫସିଥିଲା ଭାରତର ଇଣ୍ଡିଗୋ ବିମାନ। 220 ଯାତ୍ରୀଙ୍କର ଜୀବନ ବାଜିରେ ଲାଗିଥିଲା। ପ୍ରବଳ ଝଡ଼ ତୋଫାନରୁ ବର୍ତ୍ତିବା ପାଇଁ ପାଇଲଟ ଚିନ୍ତାରେ ପଡ଼ିଯାଇଥିଲେ ଆଉ ଲାହୋର ଏୟାରସ୍ପେସ୍ ପାଇଁ ବାରମ୍ବାର ଅନୁମତି ମାଗିଥିଲେ। ହେଲେ ଜୀବନର ମୂଲ୍ୟ ବୁଝୁନଥିବା ପାକିସ୍ତାନର ଲାହୋର ଏଟିସି ଅନୁମତି ଦେବାକୁ ସିଧା ମନା କରିଦେଲେ। ଏଭଳି ସ୍ଥିତିରେ କିଭଳି ସାହସିକତାର ସହିତ ବିମାନକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇଥିଲେ ପାଇଲଟ, କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ, କିଭଳି ବଞ୍ଚିଗଲା ଯାତ୍ରୀଙ୍କର ଜୀବନ, ଦେଖନ୍ତୁ ଏ ରିପୋର୍ଟ। କଣ 220 ଭାରତୀୟଙ୍କ ଜୀବନ ନେବା ପାଇଁ ଚାହୁଁଥିଲା ପାକିସ୍ତାନ? କଣ ଫସିଥିବା ବିମାନକୁ ଖସାଇବା ପାଇଁ ଚାହୁଁଥିଲା ପାକିସ୍ତାନ? ଦିଲ୍ଲୀ ଶ୍ରୀନଗର ବିମାନକୁ କଣ ପାଇଁ ଫସାଇଲା ଲାହୋର ଏଟିସି? 21 ମେ 2025 ଅପରାହ୍ନ ସମୟ, ଦିଲ୍ଲୀରୁ ଶ୍ରୀନଗର ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ ମଝି ଆକାଶରେ ଦୋହଲିଗଲା। ହଠାତ୍ ବିମାନ ଉପରେ ବଜ୍ରାଘାତ ହୋଇଗଲା। ପୁରା ଥରି ଉଠିଲା ବିମାନ। ଭିତରେ ଥିବା 220 ଜଣ ଯାତ୍ରୀ ଭୟଭୀତ ହୋଇଗଲେ, କାରଣ ବିମାନଟି ପ୍ରାୟ 220 ଡିଗ୍ରୀ ପଲଟି ଯାଇଥିଲା ଓ ପୁଣି ସିଧା ହେଉଥିଲା। କେହି ବି ଅନୁମାନ କରିପାରିବେ ସେ ସମୟରେ ଯାତ୍ରୀଙ୍କ ଭିତରେ କ'ଣ ଘଟୁଥିବ। ବିମାନ ଚଳାଉଥିବା ପାଇଲଟ ଆଉ କିଛି ବାଟ ନ ପାଇ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନୁମତି ମାଗିଲେ ଯେ ତାଙ୍କୁ କିଛି ସମୟ ପାଇଁ ଲାହୋରର ଏୟାରସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଉ। ଏହା ଏମର୍ଜେନ୍ସି ସିଚୁଏସନ୍ ଅଛି, କାରଣ ଝଡ଼କୁ ଏଡ଼ାଇବା ପାଇଁ ଲାହୋର ଉପର ଆକାଶ ବ୍ୟବହାର କରିବା ନିହାତି ଦରକାର ଥିଲା। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏ ମାନବିକତା କ'ଣ ଆଶା କରାଯିବ? ଲାହୋର ଏଟିସି ତୁରନ୍ତ ମନା କରିଦେଲେ, କୌଣସି ପରମିଶନ ଦିଆଯାଇପାରିବ ନାହିଁ। ସେତେବେଳକୁ ବଜ୍ରାଘାତରେ ବିମାନର ନୋଜ୍ ଅର୍ଥାତ୍ ଅଗ୍ରଭାଗ ଏକ ପ୍ରକାର ନଷ୍ଟ ହୋଇଯାଇ ସାରିଥାଏ।
ବିମାନର ପାଇଲଟ ନିକଟସ୍ଥ ଏୟାରଲାଇନ୍, ସବୁଠାରୁ ପାଖରେ ଥିବା ଏୟାରପୋର୍ଟ ଅର୍ଥାତ୍ ଲାହୋର ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅନ୍ତତଃ ତାଙ୍କର ଏୟାର ସ୍ପେସ୍କୁ କିଛି ମାତ୍ରାରେ ଯିବା ପାଇଁ, ଅଳ୍ପ ସମୟ ପାଇଁ ଚାଲିଯିବା ପାଇଁ ତାଙ୍କର ଅନୁରୋଧ କରିଥିଲେ। ଏବଂ ପାକିସ୍ତାନର ବା ଲାହୋର ଏୟାରପୋର୍ଟ ଅଥରିଟି ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତରଫରୁ ଏଥିରେ ସ୍ପଷ୍ଟ ଭାବରେ ଏୟାର ପାଇଲଟକୁ ମନା କରିଦିଆଯାଇଥିଲା ଯେ ସେମାନେ କୌଣସି ମତେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିପାରିବେ ନାହିଁ।
ପାଇଲଟଙ୍କ ପାଖରେ ଥିଲା ତିନିଟି ବିକଳ୍ପ। ପୁଣି ଦିଲ୍ଲୀ ଫେରିଯିବେ, କିନ୍ତୁ ତାହା ବି ବିପଜ୍ଜନକ ଥିଲା। ଲାହୋର ଏୟାରବେସ୍ ମିଳିଲେ ଝଡ଼ରୁ ବର୍ତ୍ତିଯିବେ କିମ୍ବା ଝଡ଼ ଭିତରେ ପଶି ଶ୍ରୀନଗର ଯିବେ। ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମନା କରିଦେବା ପରେ କେବଳ ଗୋଟିଏ ବିକଳ୍ପ ବଞ୍ଚିଥାଏ, ସେ ହେଉଛି ଝଡ଼ ଭିତର ଦେଇ ଶ୍ରୀନଗର ଅଭିମୁଖେ ଯିବା। ସେତେବେଳେ ବିମାନଟି ପ୍ରାୟ 36,000 ଫୁଟ ଉପରେ ଉଡ଼ୁଥାଏ। ଯାତ୍ରୀମାନେ ଜୋର ଜୋରରେ ଚିତ୍କାର କରୁଥାନ୍ତି, କିଏ ଭଗବାନଙ୍କୁ ଡାକୁଥାନ୍ତି ଆଉ କିଏ ଖାଲି କାନ୍ଦୁଥାନ୍ତି, କାରଣ ଏହା ଏକ ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଥାଏ। ମଝି ଆକାଶରେ କ'ଣ କରିବେ କେହି ବୁଝିପାରୁନଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଇଲଟମାନେ ଶାନ୍ତ ରହି କେମିତି ସୁରକ୍ଷିତ ଭାବରେ ଶ୍ରୀନଗରରେ ପହଞ୍ଚିବେ ସେଥିପାଇଁ ଚେଷ୍ଟା କରୁଥାନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଥାଏ ଓ ଏୟାର ସ୍ପେସ୍ ବନ୍ଦ କରାଯାଇଥାଏ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଏଭଳି ଏମର୍ଜେନ୍ସି ସିଚୁଏସନରେ ଏୟାର ସ୍ପେସ୍ ବ୍ୟବହାର ପାଇଁ ଅନୁମତି ଦିଆଯାଏ। ସାରା ପୃଥିବୀରେ ଏଭଳି ଏକ ପ୍ରାକ୍ଟିସ ମୂଳରୁ ରହିଛି। କିନ୍ତୁ ପାକିସ୍ତାନୀଙ୍କ ଠାରେ ଏହି ମାନବିକତା ଓ ପେସାଦାର ମନୋଭାବର ଏତେ ଅଭାବ ହୋଇପାରେ, ତାହା ବୋଧହୁଏ କେହି କଳ୍ପନା କରିପାରିବେ ନାହିଁ।
ଦେଖନ୍ତୁ, ଏଭଳି ଏକ ଜେସ୍ଚର ପାକିସ୍ତାନ ପକ୍ଷରେ ନିହାତି ନିନ୍ଦନୀୟ, କାରଣ ଏଭଳି ଏକ ଇମର୍ଜେନ୍ସି ସିଚୁଏସନରେ ଯଦି ଏହା ଏକ ସାଧାରଣ ବେସାମରିକ ବିମାନ ହୋଇଥାଏ, ତାହେଲେ ପୃଥିବୀର ଅନ୍ୟ ଯେକୌଣସି ଦେଶ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ସେଇ ଜାହାଜକୁ ତାଙ୍କର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଦେଇଥାନ୍ତେ। କିନ୍ତୁ ପାକିସ୍ତାନ ହୁଏତ ଏକମାତ୍ର ଦେଶ ପୃଥିବୀର ଯାହାକି ସେମାନଙ୍କର କୌଣସି ମାନବିକତା ବା କୌଣସି ପ୍ରକାର ସହାନୁଭୂତିମୂଳକ ଜେସ୍ଚର ସେମାନଙ୍କ ପାଖରୁ ଆଶା କରିବା ବୃଥା।
କିନ୍ତୁ ଭାରତୀୟ ପାଇଲଟଙ୍କ ଅନୁଭବ ଓ ପେସାଦାର ମନୋଭାବକୁ ଦେଖନ୍ତୁ। ସେହି ଝଡ଼ ଭିତରେ ଖୁବ୍ ଶାନ୍ତ ରହି 220 ଜଣ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବରେ ବିମାନକୁ ଆଗକୁ ବଢ଼ାଇ ଚାଲିଥାନ୍ତି। କେଉଁଠି ବିମାନକୁ ଅଧିକ ଉଚ୍ଚତାକୁ ନେଉଥାନ୍ତି ତ ଆଉ କେଉଁଠି ପୁଣି ତଳକୁ ଆସୁଥାନ୍ତି। ବିମାନ ଭିତରେ ଟିଏମସିର ଏକ ପ୍ରତିନିଧି ଦଳ ମଧ୍ୟ ବସିଥାନ୍ତି। ଯାତ୍ରୀଙ୍କ ଭିତରେ ଯେମିତି ବ୍ୟସ୍ତତା ଲାଗି ରହିଥାଏ, କିଛି ସମୟ ପରେ ଧୀରେ ଧୀରେ ଇଣ୍ଡିଗୋ ବିମାନଟି ସେହି ଝଡ଼ ଅତିକ୍ରମ କରିଗଲା ଆଉ ଶେଷରେ ଶ୍ରୀନଗର ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଗଲା। ସମସ୍ତେ ପାଇଲଟକୁ ଓ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ, କିନ୍ତୁ ଗୋଟିଏ କଥା ସମସ୍ତଙ୍କ ମନରେ ରହିଗଲା ଯେ ପାକିସ୍ତାନ କେମିତି ବେଇମାନ କାମ କଲା। Bureau report, News 18 Odia.